ନିଆଁ ଜଳିବ। ଆମର ଦାବି ପୌର ପରିଷଦ ମାନି ନିଅ। ଅପବ୍ୟବସ୍ଥା ପୌର ପରିଷଦରେ ଚଳିବ ନାହିଁ। ଅଫିସର ପୌର ପରିଷଦ ମୁର୍ଦାବାଦ। ପୌର ପରିଷଦ କୁମ୍ଭକର୍ଣ୍ଣ ନିଦ୍ରାରୁ ଜାଗି ନିଅ। ଜିନ୍ଦାବାଦ। ଆମର ଦାବି ତଥା ପୌର ପ୍ରଶାସନ ମାନି ନିଅ। ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହେବ। ଆମର ଦୁଇ ଦୁଇଟି କାଉନସିଲରର କଥାକୁ ଅଣଦେଖା କରାହେଉଛି। ସେ ବିଲକୁଲ ଜମା ଶୁଣୁନାହାନ୍ତି। ସେ ଦେଇଥିବା ପ୍ରସ୍ତାବକୁ ବି ସେମାନେ ଗ୍ରହଣ କରୁନାହାନ୍ତି। ସେମାନେ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ଯେତିକି ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକ ଖାଲି ରିସିଭ୍ କରୁଛନ୍ତି ଏବଂ ଡଷ୍ଟବିନ୍ରେ ପକାଇ ଦେଉଛନ୍ତି। ଆଜି ଭାରତୀୟ ଜନତା ପାର୍ଟି ରାୟଗଡ଼ା ନଗର ଚରମ ପ୍ରସ୍ତାବ ପାରିତ କରି ସେମାନେ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ 15 ଦିନ ଭିତରେ ଆମେ ଯେଉଁ ଆଜି ଦାବିପତ୍ର ଦେଉଛୁ, ତାର ଉପରେ ଯଦି କିଛି ନିଷ୍ପତ୍ତି ନ ନିଅନ୍ତି, ତାହେଲେ ରାୟଗଡ଼ାରେ ଭାରତୀୟ ଜନତା ପାର୍ଟି ପୌର ପରିଷଦକୁ ଅଚଳ କରିବ, ତାଙ୍କୁ କାମ କରିବାକୁ ଦିଆଯିବ ନାହିଁ। ଆଜି ଭାରତୀୟ ଜନତା ପାର୍ଟି ପୌର ପରିଷଦ ଘେରାବ ସମୟରେ ବଡ଼ ଦୁଃଖର ବିଷୟ, ଏକ୍ଜିକ୍ୟୁଟିଭ ଅଫିସର ନାହାନ୍ତି।
ଏଲାକା ରାଜ୍ୟ ନିମନ୍ତ୍ରିତ ସଦସ୍ୟ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଘେରା କରାଯାଇଛି ରାୟଗଡ଼ା ନଗର ମ୍ୟୁନିସିପାଲିଟିକୁ। ଘେରା କରିବା ଉଦ୍ଦେଶ୍ୟ ହେଲା, ପୌର ସଂସ୍ଥା ଦୀର୍ଘ ବର୍ଷ ହେଲାଣି ରାୟଗଡ଼ା ନଗର ଶାସନ କରୁଛି, କିନ୍ତୁ ଆଜିର ଦିନରେ ସମ୍ପୂର୍ଣ୍ଣ ରୂପେ ରାୟଗଡ଼ା ନଗର ବେହାଲ ହେଇଛି। ଡ୍ରେନେଜ୍ ଆରମ୍ଭ କରିକି ଏବଂ ବିଭିନ୍ନ ପ୍ରକାର ମାନେ ଅବ୍ୟବସ୍ଥା ହେଇଛି, ସଫାଇ ହୋଇପାରୁନାହିଁ ଏବଂ ଲୋକଙ୍କୁ ଯେଉଁ ପ୍ରକାର ସୁରକ୍ଷା ଦେବା କଥା ସେଇଟା ହେଇପାରୁନାହିଁ, ଯେଉଁଥିପାଇଁ ଆଜି ମ୍ୟାଲେରିଆ ଲୋକ ପୀଡ଼ିତ ହେଉଛନ୍ତି, ବିଭିନ୍ନ ପ୍ରକାର ରୋଗାକ୍ରାନ୍ତ ହେଉଛନ୍ତି। ତତ୍ସଙ୍ଗେ ସଙ୍ଗେ ରାୟଗଡ଼ା ନଗରରେ ଯେଉଁ ପ୍ରକାର ଭାବରେ ପୌର ସଂସ୍ଥା ଅନୁମତି ଦେଇକି ଶାଗ ମାଛ ଦରରେ ଶାଗ ମାଛ ବଜାର କରୁଛି ମଦବାଟି ଗୁଡ଼ାକୁ, ସେଇଗୁଡ଼ାକୁ ସ୍ଥାନାନ୍ତରିତ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି। ତତ୍ସଙ୍ଗେ ସଙ୍ଗେ ପୌର ସଂସ୍ଥା ସିଧାସଳଖ ଭାବରେ ନଗର ଡ୍ରେନେଜ୍ ପାଣିକୁ ନାଗାବଳୀରେ ଏବଂ ଆମର ଜଞ୍ଜାବତୀ ନଦୀରେ ଛାଡ଼ିବା ଦ୍ୱାରା ନଦୀ ଗୁଡ଼ାକ, ପ୍ରାକୃତିକ ସୌନ୍ଦର୍ଯ୍ୟ ନଦୀ ଗୁଡ଼ାକ ବର୍ତ୍ତମାନ ପ୍ରଦୂଷିତ ହେଉଛି, ଯାହାଦ୍ୱାରା ତଳମୁଣ୍ଡିଆ ଗାଁ ଗଣ୍ଡା ଲୋକ ତାହାକୁ ବ୍ୟବହାର କରିବା ପାଇଁ ହୋଇପାରୁନି, ଯେଉଁଥିପାଇଁ କି ସେଇ ଟ୍ରିଟମେଣ୍ଟ ପ୍ଲାଣ୍ଟ କରି ଏହା ପାଣିକୁ ଛାଡ଼ିବା ବ୍ୟବସ୍ଥା କରିବା ପାଇଁ ମଧ୍ୟ ଆଜି ଡିମାଣ୍ଡ ରଖିକି ଯାଉଛୁ। ସେହିପରି ଭାବରେ ଆମର 8 ନମ୍ବର ୱାର୍ଡ଼ରେ ଡ୍ରେନେଜ୍ ଛାଡ଼ିବା ଦ୍ୱାରା ସେ ବର୍ତ୍ତମାନ ସେ ବସ୍ତି ଗୁଡ଼ାକ ବର୍ତ୍ତମାନ ମାନେ ଘାଇ ହେଇ ଖାଇ ଖାଇ ପଳାଉଛି, ଯେଉଁଦ୍ୱାରା କି ସେ ବସ୍ତି ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦଶେଇ ଯାଉଛି। ସେ ଦିଗରେ ମଧ୍ୟ ରାୟଗଡ଼ା ନଗରପାଳ ନା ରାୟଗଡ଼ା ନଗର ଦୃଷ୍ଟି ଦେବା କଥା ଥିଲା। ଏ ଦିଗରେ ମଧ୍ୟ ରାୟଗଡ଼ା ନଗର ପୌର ସଂସ୍ଥା ଦୃଷ୍ଟି ଦେଇନି। ଦୃଷ୍ଟି ଆକର୍ଷଣ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଦୃଷ୍ଟି ଆସିଛି। ସେହିପରି ଭାବରେ ବର୍ତ୍ତମାନ ରାୟଗଡ଼ା ନଗର ଯେତିକି ବସ୍ତି ବାସିନ୍ଦା, ପ୍ରକୃତରେ ଏଠିକା ମୂଳ ବାସିନ୍ଦା, ଭିଟାମାଟିକ ବିଶ୍ୱାସ ଅଛନ୍ତି, ସେ ଲୋକମାନଙ୍କୁ ସର୍ଭେ ଆର୍ଆଇମାନଙ୍କ ଦ୍ୱାରା ସର୍ଭେ କରାଇ ସେମାନଙ୍କୁ ବର୍ତ୍ତମାନ ସରକାର ଖାତାକୁ ଆସିଥିବା ଜେସ୍କ ଜମିରୁ ସେମାନଙ୍କୁ ଘର ପଟ୍ଟା ଦେବା ପାଇଁ ମଧ୍ୟ ଆଜି ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରିଅଛି। ଏପରି ଭାବରେ ଆମର 6 ଗୋଟା ଦାବି ଆଜି ରଖିକି ଯାଉଛୁ। ଏ ଦିଗରେ ଯଦି ପୌର ସଂସ୍ଥା ଗୁରୁତ୍ୱ ନ ଦିଏ, ତାହେଲେ ଆଗାମୀ ଦିନ ନିଶ୍ଚିତ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ରାୟଗଡ଼ା ପୌର ସଂସ୍ଥାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ବାଧ୍ୟ ହେବ।